ଏବେ ସକାଳ 8:30। ଏଠି ବାଲେଶ୍ୱର ଆମ ଫାର୍ମରେ ବହୁତ ବର୍ଷା ଚାଲିଛି। ଏ ବଳିଆ ଏଠି ବସିଛି। ବଳିଆ, କାମ ସାରିକି ଆସିଲୁଣି ତ?
ଆଜ୍ଞା। ହଁ।
ଆଉ ଚା ପିଇବା?
ଆଜ୍ଞା।
ଆଉ ଆମର ଏଇ ଚୁଲିରେ ଏବେ ଚା ହବ। ଏ ସକାଳୁ ଚା ଏଠି କ'ଣ କି ପାଖରେ ଦୋକାନ କିଛି ନାହିଁ, ଯାହା କରିବାକୁ ଏଇଠି କରିବାକୁ ପଡ଼ିବ। ଏଇଟା ଆମ ଚୁଲି, ଉଠା ଚୁଲି। ସେଇଠି ଆମେ ଏବେ ଚା କରିବୁ। ଆଉ ବାବୁଲା କାଠ ରଖିଛି ଏଇଠି ସବୁ। ଇଏ କୁକୁରଟି ଆମ ଏଇଠି ଫାର୍ମରେ ରହୁଛି କିଛି ଦିନ ହେଲା। କାଲି ରାତିରେ ଖାଇ ନଥିଲା ତ, ସେଥିପାଇଁ ସକାଳୁ ତାକୁ ବିସ୍କୁଟ ଦେଇ ସେ ଖାଉଛି। ସେ ଜଗି ରହୁଛି ଆମ ସମସ୍ତଙ୍କୁ। ଏଇଠି ମନୋଜ ଜାଳ ନେଇକି ଆସୁଛି, ଏବେ ଚା ବନା ହବ। ସେତିକା ଚୁଲିରେ ଏବେ ଏଠି ଚୁଲିରେ ରୋଷେଇ କରି ଖିଆ ହେଉଛି। ଏଇଠି ଆମ ଚୁଲି, ବଳିଆ ହେଇ ବସିଛି। ବଳିଆଟା ଆମର ଭଲ ପିଲାଟା, ରାତି 2 ଦିନ ହେଲା ରହୁଛି ଏଇଠି। ହଁ, ସେଇଟା ଭାଙ୍ଗି ପକା ତା ଦେହରେ ଛୋଟ ଛୋଟ ପିସ୍ କରିକି ତା ଦେହରେ
ସେଗୁଡ଼ା କାଟିଦେ। ସେଗୁଡ଼ା କାଟିଦେ। ନା, ସେଟା
ସେଟା ଉପରେ ପକେଇବାକୁ ପଡ଼ିବ ବୋଧେ, ଆଗେ ସେଟା ବାହାର କରିବ।
ହାଲକା ହାଲକା ପକେଇବୁ, ସେଟା କାଟ।
ଏ ଜୋର ବର୍ଷା ହେଲା, ବହୁତ ଜୋର ବର୍ଷା ହେଉଛି। ଆଉ ଆମ ଚୁଲି ବି ରେଡ଼ି। ଚୁଲି ଆମେ ଜଳେଇଦେଲୁ, ଚୁଲି ରେଡ଼ି। କେବେ ଚୁଲି ଜଳେଇବା ଶିଖିନଥିଲି, ଏଇଟା ଆଜି ଶିଖିଗଲି ଚୁଲି ଜଳେଇବା। ଲାଷ୍ଟ 2-3 ଦିନ ହେଲା କେହି ନାହାନ୍ତି ତ, ମୁଁ ନିଜେ ଏଠି ଚୁଲି ଫୁଲି ଲଗାଉଛି ଏବଂ ଚୁଲି ଲଗାଇବା ଶିଖିଗଲିଣି। ଏବେ ଜଳୁଛି। ଏବେ ଆମେ ଚା ବନେଇବା ଏଠି। ଆମ ଚା ରେଡ଼ି, ବିସ୍କିଟ୍, ଏଇ ବଳିଆ, ମନୋଜ, ଆଉ ତୁ ନା କ'ଣ?
ଭବାନୀ।
ଭବାନୀ। ଆମେ ସବୁ ବସିକି ବର୍ଷା ଦିନରେ ବସିକି ଚାହା ବନେଇକି ପିଉଛୁ। ଆମର ଏଇ ଚୁଲିଟା ବି ଜଳୁଛି। ଚାହା ବନେଇକି ପିଉଛୁ, ମଜା କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଡେଫିନେଟଲି ଲାଇକ୍ କରିବେ। Thank you so much for watching my video. Please like, share and subscribe to my channel. Thank.